ଦର୍ଶକ ବନ୍ଧୁ, ଆଜିର ମୋର ରଙ୍ଗବତୀ କିଚେନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବ୍ରେଡ୍ ପକୋଡ଼ା ବନେଇବାକୁ ଯାଉଛି। ଦେଖନ୍ତୁ, ବର୍ଷା ତ ବହୁତ ହେଉଛି ବାଙ୍ଗାଲୋରରେ। 15-20 ଦିନ ହେଲା ବର୍ଷା ଷ୍ଟାର୍ଟ ହେଲାଣି। ପିଲାମାନଙ୍କର ଡେଲି ଗୋଟେ ଗୋଟେ ନୂଆ ନୂଆ ସ୍ନାକ୍ସ ଖାଇବା ଲାଗି ଫରମାସି। ମୁଁ ତ ଦାବେଲି ପକୋଡ଼ା ଦେଖେଇଥିଲି, ଦାବେଲି ବି ଦେଖେଇଥିଲି, ଆଜି ବ୍ରେଡ୍ ପକୋଡ଼ା ଦେଖାଉଛି। ଇଏ ବ୍ରେଡ୍ ଆଉ ଇଏ ଆଳୁ ଷ୍ଟଫିଂ କରିଦେଇଛି ସବୁ ମସଲା ଫସଲା ଦେଇକରି। ଆଉ ଇଏ 2 ଚାମଚ ମଇଦା ଆଉ 1 ଚାମଚ କର୍ଣ୍ଣଫ୍ଲୋର ପାଣି କରିକି ରଖିଛି। ଆଉ ଏଇଟା ବ୍ରେଡ୍ କ୍ରମ୍। ବର୍ତ୍ତମାନ ବ୍ରେଡକୁ କାଟିକି ବ୍ରେଡର ଏ ସାଇଡ୍ ସାଇଡ୍ ସବୁ କାଟିଦେବେ। ଆକୁ ପାଣିରେ ଟିକେ ଭିଜେଇକି ଆକୁ ଚିପି ଦେବେ। ପୁରା ଦି ହାତ ପାପୁଲିରେ ଚିପିକି ପାଣି ପୁରା ବାହାର କରିଦେବେ। ଆଉ ଆକୁ ଆଳୁ ଷ୍ଟଫିଂ ଦେଇଦେବେ। ଆକୁ ଦେଇ ଏମିତି ଗୋଟେ ଗୋଟେ କି ସବୁ ବ୍ରେଡ୍ ଏଭଳି ଭାବରେ କରିବେ। ଫିର୍ ଆକୁ ୟା ଦେହରେ ମଇଦା ଆଉ କର୍ଣ୍ଣଫ୍ଲୋରରେ ଟିକେ ବୁଡ଼େଇ ୟା ଦେହରେ ବ୍ରେଡ୍ କ୍ରମ୍ରେ ପୁରା ମିଶେଇ ଆକୁ ଛାଣିଦେବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରୁଛି। କଡ଼େଇରେ ତେଲ ଦେଇଛି। ବର୍ତ୍ତମାନ ତେଲ ତାତିବାକୁ ତାତି ଯାଉ, ଫେର ଆମେ ଆକୁ ଛାଣିବା।